ଦୁଷ୍ଟ ଟିକି ଚଢ଼େଇ, ତୁ ମୋର ଧ୍ୟାନ ଭଙ୍ଗ କଲୁ। ତୋତେ ଆଜି ମୁଁ ଛାଡ଼ିବି ନାହିଁ। ତୁ ମୋ ସହିତ ମଜା କରୁଛୁ? ତୁ ଦେଖିପାରିଲୁନି ମୁଁ ଧ୍ୟାନରେ ବସିଥିଲି ବୋଲି? ମୋ ଧ୍ୟାନ ଭାଙ୍ଗିଛୁ ମାନେ ମୁଁ ତୋତେ ଆଦୌ କ୍ଷମା କରିବି ନାହିଁ। ମୁଁ ଏବେ ତୋତେ ମୋ ମନ୍ତ୍ର ବଳରେ ଫୁଲ ଗଛ କରିଦେବି। ମୁଁ ତୋତେ ଝିଅ ଭଳି ଦେଖେ। ତୋତେ ମୁଁ ବାର ବାର କହୁଛି ଯେ ମୁଁ ଧ୍ୟାନରେ ବସିଥିବା ବେଳେ ମୋତେ ଡାକିବୁନି। ମୁଁ ଆହୁରି ବଡ଼ ତାନ୍ତ୍ରିକ ହେବାକୁ ଚାହେଁ, ହେଲେ ତୋ ପାଇଁ ମୁଁ ଏଇଟାକୁ କେବେ ବି ସମ୍ଭବ କରିପାରିବି ନାହିଁ। ଏମିତି 5 ଥର ତୁ ମୋ ସହିତ କଲୁଣି, ଆଉ ନୁହେଁ। ଓଁ ହ୍ରିଂ କ୍ରିଂ ସ୍ୱାହା ଛୁ।
ବାବା, ମୋର ଭୁଲ ହୋଇଗଲା, ମୋତେ କ୍ଷମା କରିଦିଅ ବାବା। ଏମିତି ଭୁଲ ଆଉ ଜମାରୁ ହବ ନାହିଁ। ମୋତେ ଫୁଲ ଗଛରୁ ପୁଣି ଚଢ଼େଇ କରିଦିଅ ବାବା। ମୁଁ ଏକ ଚଢ଼େଇ, ମୋର ପର ଅଛି, ଆଉ ମୁଁ ଖୋଲା ଆକାଶରେ ସ୍ୱାଧୀନ ଭାବରେ ମନ ଇଚ୍ଛା ଉଡ଼ି ବୁଲେ। ଆଉ ମୁଁ କେମିତି ଏହି ଫୁଲ ଗଛ ଭିତରେ ରହିବି? ମୋତେ ବହୁତ କଷ୍ଟ ହେବ। ତୁମେ ମୋତେ ଛୋଟରୁ ବଡ଼ କରିଛ, ତୁମେ ମୋତେ ଏତେ ବଡ଼ ଅଭିଶାପ କେମିତି ଦେଇପାରିଲ? ମୋତେ ବହୁତ କଷ୍ଟ ହେଉଛି ବାବା।
ଟିକି ଚଢ଼େଇ, ମୁଁ ବହୁତ ଜୋର ରାଗି ଯାଇଥିଲି, ସେଥିପାଇଁ ରାଗରେ ମୁଁ ଏମିତି କରିଦେଲି। ହେଲେ ମୁଁ ମୋ ମନ୍ତ୍ରକୁ ଫେରାଇ ନେଇପାରିବି ନାହିଁ। କିନ୍ତୁ ତୁ ଏଇ ଫୁଲ ଗଛରୁ ପୁଣି ଚଢ଼େଇ ହୋଇପାରିବୁ। ଯେଉଁଦିନ ତୋ ଉପରେ ଏକ ନୀଳ ରଙ୍ଗର ଚଢ଼େଇଟିଏ ଆସି ବସି ପଡ଼ିବ, ସେଇଦିନ ତୁ ସଙ୍ଗେ ସଙ୍ଗେ ଚଢ଼େଇରେ ପରିଣତ ହୋଇଯିବୁ। ଆଉ ତାପରେ ତୁ ଖୋଲା ଆକାଶରେ ମୁକ୍ତ ଭାବରେ ଉଡ଼ିପାରିବୁ। ଆଉ ଯେଉଁଦିନ ତୁ ଚଢ଼େଇ ହୋଇଯିବୁ, ସେଦିନ ତୁ ମୋ ପାଖକୁ ଆସିବୁ। ମୁଁ ସେହି ବଡ଼ ବରଗଛ ପାଖରେ ଥିବି। ଆଉ ତୋତେ ଯିଏ ଚଢ଼େଇରେ ପରିଣତ କରିବ, ତୁ ତାକୁ ମୋ ପାଖକୁ ଆଣିକି ଆସିବୁ। ମୁଁ ତାକୁ ଏକ ଉପହାର ଦେବି। ତୁ ଏବେ ମନ ଦୁଃଖ ଆଉ କରେନା। ମୁଁ ଏବେ ଯାଉଛି, ଧ୍ୟାନରେ ବସିବି।
ଏହାପରେ ସେହି ତାନ୍ତ୍ରିକ ଚଢ଼େଇ ସେଠାରୁ ଚାଲିଗଲା। ଆଉ ସେହି ଫୁଲ ଗଛଟି ସେଠାରେ ଅପେକ୍ଷା କରି ରହିଲା, କୋଉଦିନ ତା ଗଛ ଉପରେ ଚଢ଼େଇଟିଏ ବସିବ ବୋଲି। ତା ଉପର ଦେଇ କେତେ ଚଢ଼େଇ ଉଡ଼ି ଚାଲି ଯାଉଥାନ୍ତି, ହେଲେ କେହି ବି ବସୁନଥାନ୍ତି। ଏମିତି କିଛି ଦିନ ବିତିଗଲା। ସେହି ଜଙ୍ଗଲରେ ସାନୁ ଚଢ଼େଇ ରହୁଥାଏ। ଏକ ଦିନେ ତାର ଝିଅ ବବଲି ଚଢ଼େଇ ଚକୋଲେଟ୍ ଖାଇବା ପାଇଁ ତା ପାଖରେ ଜିଦ୍ କରୁଥାଏ। ମା, ମା, ମୋର ଭାରି ଇଚ୍ଛା ହେଉଛି ଚକୋଲେଟ୍ ଖାଇବା ପାଇଁ। ମୋତେ ତୁମେ ପଇସା ଦିଅ ନା, ମୁଁ ଚକୋଲେଟ୍ ଖାଇବି। ବବଲି, ମୋ ପାଖରେ ଜମାରୁ ବି ପଇସା ନାହିଁ, ଆଉ ମୁଁ ତୋତେ କ'ଣ ଦେବି ଯେ? ଯେବେ ମୋ ପାଖରେ ପଇସା ହବ, ସେଦିନ ମୁଁ ତୋତେ ଦେବି, ଆଉ ତୁ ଚକୋଲେଟ୍ ଖାଇବୁ, ହେଲା? ନା ନା ମା, ଆଜି ମୋର ଇଚ୍ଛା ହେଇଛି ମାନେ ମୁଁ ଆଜି ହିଁ ଚକୋଲେଟ୍ ଖାଇବି, ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ମୁଁ ଏବେ ଯାଉଛି, ତୁମେ ପଇସା ନ ଦିଅ। ଏହାପରେ ବବଲି ଚଢ଼େଇ ତା ଘର ଛାଡ଼ି ଉଡ଼ି ଚାଲି ଆସିଲା। ଆଉ ସେ ନୀଳ ରଙ୍ଗର ଚଢ଼େଇ ଥିଲା। ଆଉ ତାର ମା ସାନୁ ଚଢ଼େଇ ତା ପଛେ ପଛେ ଆସିଲା। ବବଲି ଚଢ଼େଇ କେତେ ଦୂର ଉଡ଼ି ଆସିଲା ପରେ ସେ ଥକିଗଲା, ଆଉ ସେ ସେହି ଫୁଲ ଗଛ ପାଖରେ ପହଞ୍ଚିଲା ଆଉ ତା ଉପରେ ବସି ପଡ଼ିଲା। ଆଉ ହଠାତ୍ ସେହି ଗଛରୁ ଚମକ ବାହାରିଲା, ଆଉ ସେଇ ଫୁଲ ଗଛଟି ଚଢ଼େଇରେ ପରିଣତ ହୋଇଗଲା। ଆରେ, ଇଏ କ'ଣ? ମୁଁ ତ ଏକ ଫୁଲ ଗଛ ଉପରେ ବସିଲି, ଆଉ ଗଛଟି କ'ଣ ଚଢ଼େଇରେ ପରିଣତ ହୋଇଗଲା? ଚଢ଼େଇ, ମୁଁ ହେଉଛି ଟିକି ଚଢ଼େଇ। ମୁଁ ଅଭିଶାପ ପାଇ ଏଠାରେ ଏକ ଫୁଲ ଗଛ ହୋଇ ରହିଥିଲି। ଆଉ ଯିଏ ମୋତେ ଅଭିଶାପ ଦେଇଥିଲେ, ସେ କହିଥିଲେ ଯେ ଯେଉଁଦିନ ମୋ ଉପରେ ଏକ ନୀଳ ରଙ୍ଗର ଚଢ଼େଇ ବସିବ, ମୁଁ ସେଦିନ ମୋର ପୂର୍ବ ରୂପକୁ ଫେରି ଆସିବି। ମୁଁ ତୁମ ଉପରେ ବହୁତ ଖୁସି, ଆଉ ମୁଁ ତୁମକୁ ଏକ ଉପହାର ଦେବାକୁ ଚାହେଁ। ତୁମେ ମୋ ସହିତ ଆସ। ଏହାପରେ ଟିକି ଚଢ଼େଇ ବବଲି ଚଢ଼େଇ ଆଉ ତାର ମାକୁ ଡାକି ନେଇ ସେହି ତାନ୍ତ୍ରିକ ଚଢ଼େଇ ପାଖକୁ ଗଲା।
ଆରେ ବାহ ଟିକି ଚଢ଼େଇ, ତୁ ତୋର ପୂର୍ବ ରୂପକୁ ଫେରି ପାଇଛୁ, ଭଲ ହେଲା।
ବାବା, ଏଇ ଚଢ଼େଇ ହିଁ ମୋର ରୂପ ଫେରାଇ ଦେଇଛି। ତୁମେ ୟାକୁ ଏକ ଉପହାର ଦିଅ। ତୁମେ ତ କହିଥିଲ ଯେ ମୋତେ ଯିଏ ମୁକ୍ତ କରିବ, ତୁମେ ତାକୁ ଏକ ଉପହାର ଦବ ବୋଲି।
ହଁ, ନିଶ୍ଚୟ ଦେବି। ଚଢ଼େଇ, କହ ତୋର କ'ଣ ଦରକାର? ତୁ ଯାହା କହିବୁ, ମୁଁ ତୋତେ ସେଇ ଉପହାର ଦେବି ଆଜି।
ବାବା, ମୋର ଚକୋଲେଟ୍ ଖାଇବା ପାଇଁ ଭାରି ଇଚ୍ଛା ହେଉଛି। ହେଲେ ମୋ ମା ପାଖରେ ପଇସା ନାହିଁ, ତେଣୁ ସେ ମୋତେ ଚକୋଲେଟ୍ ଦେଇପାରୁନାହିଁ। ତୁମେ ମୋତେ ବହୁତ ସାରା ଚକୋଲେଟ୍ ଦିଅ। ହେଇ ନେ ଚଢ଼େଇ, ଏଇ ଗୋଟିଏ ଚକୋଲେଟ୍। ଯା, ତୁ ତୋ ଘର ଅଗଣାରେ ୟାକୁ ପୋତି ଦବୁ, ଆଉ ଏ ସାଙ୍ଗେ ସାଙ୍ଗେ ଚକୋଲେଟ୍ ଘର ପାଲଟି ଯିବ। ଆଉ ତୁ ତା ଭିତରକୁ ଯିବୁ, ଦେଖିବୁ ସେଥିରେ ବହୁତ ସାରା ଚକୋଲେଟ୍ ଥିବ, ଆଉ ତୁ ମନ ଭରି ଚକୋଲେଟ୍ ଖାଇବୁ। ଏହାପରେ ବବଲି ଚଢ଼େଇ ଆଉ ତାର ମା ଘରକୁ ଫେରି ଆସିଲେ। ସେହି ଚକୋଲେଟକୁ ତାଙ୍କ ଅଗଣାରେ ପୋତିଦେଲେ, ଆଉ ସାଙ୍ଗେ ସାଙ୍ଗେ ଚକୋଲେଟ୍ ଘର ହୋଇଗଲା। ଆଉ ବବଲି ଚକୋଲେଟ୍ ଘର ଦେଖି ଭାରି ଖୁସି ହେଲା, ଆଉ ତା ଭିତରକୁ ଯାଇ ଦେଖିଲା। ଏ ମୁଁ ଆଜି ଭାରି ଖୁସି ମା, ଏତେ ଗୁଡ଼ାଏ ଚକୋଲେଟ୍ ଅଛି ଏଠାରେ। ମୁଁ ସବୁ ଚକୋଲେଟ୍ ଖାଇବି ଆଉ ମୋ ସାଙ୍ଗମାନଙ୍କୁ ମଧ୍ୟ ଦେବି। ଆଉ ମା, ଆମେ ୟାକୁ ବଜାରରେ ମଧ୍ୟ ବିକ୍ରି କରିବା ଆଉ ବହୁତ ଟଙ୍କା ରୋଜଗାର କରିବା। ହଉ ହଉ ବବଲି, ଆଗ ତୁ ମନ ଭରିକି ଚକୋଲେଟ୍ ଖା, ତାପରେ ବିକ୍ରି କରିବା କଥା ଭାବିବୁ। ତୁ ତ ଚକୋଲେଟ୍ ଖାଇବା ପାଇଁ କାନ୍ଦୁଥିଲୁ ନା। ଏହାପରେ ବବଲି ଚଢ଼େଇ ବହୁତ ସାରା ଚକୋଲେଟ୍ ଖାଇଲା, ଆଉ ତାପରେ ସେହି ଚକୋଲେଟକୁ ନେଇ ବଜାରରେ ବିକ୍ରି କଲେ ଆଉ ବହୁତ ଟଙ୍କା କମାଇଲେ। ତାପରେ ସେ ମା ଝିଅ ଦୁଇ ଜଣ ଏକ ସୁନ୍ଦର ଘର ତିଆରି କଲେ ଆଉ ଖୁସିରେ ରହିଲେ।